ମନ୍ଦିର ପୂଜକଙ୍କ ଘରେ କଳାକନା ବୁଲାଇ ଦେଲେ ଲୁଟେରା। ଘର ଗ୍ରିଲ୍ ଓ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି କରି ନେଇଗଲେ। ସୁବର୍ଣ୍ଣପୁର ଜିଲ୍ଲା ସୋନେପୁର ସହର ରମଜି ନଗରରେ ରହୁଥିବା ପଞ୍ଚରଥ ମନ୍ଦିରର ପୂଜକ କୈଳାସ ରଥଙ୍କ ଘରେ ଏଭଳି ଘଟଣା ଘଟିଛି। ଆଉ ଯାହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ।
କାଲି ମୁଁ ଯେତେବେଳେ ଆସିଲି, ଆସିଲା ପରେ ଶୁକ୍ରବାର ଦିନ ସକାଳୁ ଯେତେବେଳେ ମୁଁ 9 ବଜେ ଘରୁ ପୂଜାପୂଜି ମହାପ୍ରଭୁ କାମ ସାରିକିରି, ମୁଁ ତ ପୂଜକ ଲୋକ, ମୁଁ ବାହାରକୁ ଗଲି ପୂଜା କରବା ଲାଗି। ପୂଜା କରିକି ମୁଁ ଯେତେବେଳେ 2 ବଜେ ଘରକେ ଆସିଲି, ମେନ୍ ଗେଟ୍ ଖୋଲିଲି। ଘରର ମେନ୍ ଗେଟ୍ ଯେତେବେଳେ ଖୋଲିଦେଲି, ତାପରେ ଘରର ଭିତର ସବୁ କବାଟ ପତ୍ର ସବୁ ମେଲା ହେଇକି ପଡ଼ିଛି। ସବୁ ମେଲା ହେଇକି ପଡ଼ିକି ଯେ ମୁଁ କାଣା ହେଲା ବୋଲି ଦେଖିଲା ବେଳକୁ ମୋର ଗଡ଼ରେଜ୍ ଖୋଲିକିରି ସବୁ ଜିନିଷ ଯାହା ସୁନା ରୂପା ଥିଲା ସବୁ ଯାକ ଧରିକିରି ପଳେଇ ଯାଇଛି।
କେତେ ଟଙ୍କାର ସେଟା ସୁନା ରୂପା ହେବା ବୋଲି?
ମିନିମମ୍ କିଛି ନହେଲେ 2.5 ଲକ୍ଷ ଉପରେ ହେବା। 2.5 ଲକ୍ଷ ଟଙ୍କା ଉପରେ ହେବା ସିନା, କମ୍ ନାହିଁ। ସବୁ ଯାକ ସୁନା ଯାହା ଥିଲା, ସବୁ ଘର ଯାହା ଥିଲା ସବୁ ଧରିକି ପଳେଇ ଯାଇଛି।
କାଣା କାଣା ଥିଲା ସେ ସୁନାର କାଣା?
ସୁନା ହାର, ସୁନା ହାର ଗୋଟେ କନଫ୍ୟୁଜ୍ ମିଶେ, ସୁନା ହାର ବି ଥାଇପାରେ, ସେଇଥିରେ ତ ସବୁ ଯାକ ଜିନିଷ ଅଛି। ସୁନା ହାରଟା, ଚୁଡ଼ି ଚାରିଟା ଆଉ ମୁଦି ଦୁଇଟା।
କେତେଟା ଜାଗାରେ ଚୋରି ହେଇଛନ୍ତି? ଗୋଟେ ଗଡ଼ରେଜ?
ସେ ଗୋଟେ ଗଡ଼ରେଜରୁ ଯାହା ସବୁ ଯାକ ସୁନା ଫରୁଆ ଫୁରି ଯାହା ଥିଲା ସବୁ ଯାକ ସେ କାଢ଼ିକିରି ସେତିକି ଧରିକିରି ସେ ପଳେଇ ଯାଇଛି। ଆଉ ଗୋଟେ ଗଡ଼ରେଜ ଖୋଲିଲା ଯେ ସେଟା ଖାଲି କପଡ଼ା ଅଛି ଦେଖିଲା, ଆଉ ହାତ ନାଇଁ ମାରି ସୁନା ଯେତେବେଳେ ପାଇଛି ସେ ପଳେଇ ଯାଇଛି। ମୁଁ ଗୋଟେ ସୁରକ୍ଷିତ ମାଗୁଛି, ମୋତେ କେମିତି ନ୍ୟାୟ ଦରକାର, ମୋତେ କେମିତି ମୋର ଚୋର ଧରିକିରି ମୋତେ ଇଏ କରିବେ ସେ ଚିନ୍ତା କରନ୍ତୁ। ମୋତେ ମୁଁ ଗୋଟେ ଗରିବ ଲୋକ, ପୂଜା କଲେ ମୁଁ ଖାଉଛି।
ଗତକାଲି ବିଳମ୍ବିତ ରାତିରେ ଘରେ କେହି ନଥିବା ବେଳେ ଚୋରମାନେ ଏହାର ସୁଯୋଗ ନେଇ ଘର ଗ୍ରିଲ୍ ଭାଙ୍ଗି ବେଡରୁମ୍କୁ ପଶିଥିଲେ। ପରେ ଘରର ଆଲମାରି ଭାଙ୍ଗି ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ହୋଇଥିବା ଘର ମାଲିକ ସୋନପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ସହରରେ ବାରମ୍ବାର ଚୋରି ଘଟଣା ବଢ଼ିବା ଲାଗିଛି। ଫଳରେ ସହରବାସୀ ଭୟ ଓ ଆଶଙ୍କାରେ ରହୁଥିବା କହିଛନ୍ତି ପୂଜକ ଜଣକ। ସୁବର୍ଣ୍ଣପୁରରୁ ପ୍ରବୀର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।